ହେଉଛି ନାଗରେଟ ରବି। ମୁଁ ଭଲିବଲ ପ୍ରେସିଡେଣ୍ଟ ଅଛି ରାୟଗଡ଼ା ଜିଲ୍ଲାକୁ ଆଉ ବିଜେଡି ତରଫରୁ ଜଏଣ୍ଟ ସେକ୍ରେଟାରୀ ଜିଲ୍ଲାକୁ ଅଛି। ଆଜି ଆମେ ମାର୍କେଟ ପିଲା, ଆମ ସାନବେଳଠୁ ଆମ ପିଲା ଆମ ପାଖରେ ରହିକି କରାଟେ ସବୁ କରିବାର। ଆଜିର ଦିନରେ ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଜିତିଛି ଆଉ ଷ୍ଟେଟରେ ବି ଜିତିଛି। ହାଇଦ୍ରାବାଦରେ ବି ପରଦିନ ମ୍ୟାଚ୍ ହେଲା, ଜିତିଲା। ଆଜି ସେଥିପାଇଁକା ଫୋନ କରିକି ଜଣାଇଲା ଆମକୁ, ଟିକେ ଆସ ବୋଲି କହିଲାକୁ ଆମେ ଆସିଲୁ। ଆମ ତରଫରୁ କେବେ ବି ଆମ ସାନବେଳଠୁ ଅଛି, ଏବେ ବି ରହିବ। ଆମ ପରିବାର ସବୁ ଆହାର ପାଇଁ ଆମେ ପୁରା ସାହାଯ୍ୟ ରହିବ କେବେ ହେଲେ ବି।
ଭାଇ, ଆପଣ ତ ଡିଷ୍ଟ୍ରିକ୍ଟ ଭଲିବଲ ଜେନେରାଲ ସେକ୍ରେଟାରୀ, ଆପଣଙ୍କ ପିଲା ଗୋଟେ ଆଜି ହାଇଦ୍ରାବାଦ ଚାମ୍ପିୟନସିପ ପାଇଲା।
ଆଜ୍ଞା।
ସେ ବିଷୟରେ ଟିକେ କଣ କହିବେ?
ରାୟଗଡ଼ା ଜିଲ୍ଲାର ଭଲିବଲ ସେକ୍ରେଟାରୀ କହୁଛି। ମୋ ନାଁ ବାଡ଼ିଙ୍ଗି ଚାଣ୍ଟି। ତାପରେ ଆମର ଭଲିବଲ ପ୍ରେସିଡେଣ୍ଟ ବି ଅଛନ୍ତି, ରବି ଭାଇନା ବି ଅଛନ୍ତି। ତାପରେ ଇଣ୍ଟରନ୍ୟାସନାଲ, ଥାର୍ଡ ଇଣ୍ଟରନ୍ୟାସନାଲ ଯାଇକି ଚାମ୍ପିୟନ କରିକି ଆସିଛନ୍ତି। ଲେକିନ ଇଣ୍ଟରନ୍ୟାସନାଲ ଖେଳିଛି ବୋଲେ ବହୁତ କଥା, କିଏ ବି ସପୋର୍ଟ କରୁନାହାନ୍ତି ଭାଇ ପାଇଁ। ଆମର ଜିଲ୍ଲା ସ୍ପୋର୍ଟସ ବି ଏତେ ଅଛି, ପିଲାମାନେ ଇଣ୍ଟରେଷ୍ଟ ଅଛି, ଲେକିନ ଗୋଟେ ଡିଏସ୍ ଅଫିସର ବି ଆମେ କିଛି ସପୋର୍ଟ କରୁନାହିଁ। ଆକ୍ଚୁଆଲି ଡିଏସ୍ ଅଫିସର ଆସିକରି ପିଲାର କର୍ତ୍ତବ୍ୟ କ'ଣ, କେତେ ଦୂର ଯାଇଛି, କ'ଣ ନାହିଁ କି ରିସିଭ କରିବାର ଦାୟିତ୍ୱ। ଲେକିନ ଇଣ୍ଟରନ୍ୟାସନାଲ ମାରିଲେ ବି କିଏ ବି ପଚାରୁନାହାନ୍ତି। ଆମର ଓଡ଼ିଶା ଜିଲ୍ଲାରେ, ଆମ ଓଡ଼ିଶା ଷ୍ଟେଟରେ, ଆମ ରାୟଗଡ଼ା ଜିଲ୍ଲାରେ ବି କିଏ ବି ପଚାରୁନାହାନ୍ତି। ସେଟା ମୁଁ ବହୁତ ଦୁଃଖିତ କରୁଛି।
ସେଥିପାଇଁ ଦାୟୀ କାହାକୁ ଦେବେ?
ଦାୟୀ ଡିଏସ୍।
ମାନେ ଦେଖନ୍ତୁ, ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସ ଜଣେ ବ୍ୟକ୍ତି ଅଛନ୍ତି। ନିହାତି ଭାବେ ଆମେ କଭର ମଧ୍ୟ ଦେଇଥିଲୁ ଆଜ୍ଞା। କାଲି ଶନିବାର ଦିନ, ରବିବାର ଦିନ ରାତିରେ 12ଟା 40ରେ ଆମେ ଦେଇଥିଲୁ ଆଜ୍ଞା। ମେଡାଲ ପାଇଲା ପରେ ତାପରେ ମଧ୍ୟ ଆମେ କହିଲୁ ଆଜ୍ଞା, ମଙ୍ଗଳବାର ଦିନ ଆମେ ଆସୁଛୁ ଡିଏମ୍ ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ ସରକାର ତରଫରୁ ମଧ୍ୟ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଆମେ କହିଲୁ ଏବେ ନା ଆଜ୍ଞା, ବେଳେ ବେଳେ ସେ ମଧ୍ୟ ସେମିତି ଆମକୁ କରିଛି। ସେ ଯଦି ଡିଷ୍ଟ୍ରିକ୍ଟରେ ଯଦି ଭଲ ସାହାଯ୍ୟ କରିଥାନ୍ତେ ବୋଲେ ଆମ ଓଡ଼ିଶାରେ ଯଦି ବହୁତ କଳାକାର ମାନେ ଅଛନ୍ତି ଆଜ୍ଞା। ସୁନା ଆଶା କରୁଛନ୍ତି, ଆମ ଡାଇମଣ୍ଡ ଲୋକମାନେ ରାଜ୍ୟରେ ମଧ୍ୟ ଅଛନ୍ତି। ତାଙ୍କ ମଧ୍ୟ ସ୍ପୋର୍ଟସରେ ବହୁତ ଲୋକ କଳାକାର ମାନେ ଅଛନ୍ତି। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଅଛି, କିଛି ନହେଲେ କିଛି ଆକ୍ସନ ନଉନାହିଁ। ଯଦି ନେଲେ କାହିଁକି ଆଜ୍ଞା, ଆମ ଇଣ୍ଡିଆ ତରଫରୁ ଫ୍ଲାଗ ଧରିକି ମଧ୍ୟ ଲୋକମାନେ ଅଛନ୍ତି, କାହିଁ ମେନ୍ ଲୋକ କାହିଁ ଆସିନାହିଁ ଆଜ୍ଞା? ସେଟାକୁ ମନ ଦୁଃଖ କରିକି ଆମେ ବହୁତ ମନ ଦୁଃଖ ଲାଗୁଛି ଆଜ୍ଞା। ଏତିକି ତରଫରୁ ମୁଁ କହୁଛି ଆଜ୍ଞା, ଆମ ଜେକେ ତରଫରୁ ମଧ୍ୟ ମତେ flight ticket, up and down flight ticket କରିକି ମତେ ଉତ୍ସାହ କରିକି ଦେଇଛନ୍ତି। ସେଥିରେ ମଧ୍ୟ 100% full with I am so very very happy, big and supporting to. ଆଜି ମୁଁ ରିଏଲ କଥା କହୁଛି ଆଜ୍ଞା। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଏ କଥା କାହାକୁ ମଧ୍ୟ କହିନାହିଁ। ଆଜି ଭଲିବଲ ତରଫରୁ ଡିଷ୍ଟ୍ରିକ୍ଟ ଯୋଉ ଆମର ଅଛନ୍ତି ଆଜ୍ଞା, ସମସ୍ତେ ଏକ୍ସେଲେଣ୍ଟ ଆଣ୍ଡ ପରଫର୍ମାନ୍ସ। ଆଜି ମୁଁ ପ୍ରାଉଡ ହେଇକି ମୁଁ କରୁଛି ଆଜ୍ଞା। ମୁଁ ଗୋଟେ ଦିବ୍ୟାଙ୍ଗ ହେଇକି ମଧ୍ୟ ନର୍ମାଲ ପିପଲ, ନର୍ମାଲ ପ୍ଲେୟର ସାଙ୍ଗରେ ମୁଁ ଜିତିକି ମଧ୍ୟ ଆମେ ଗୋଲ୍ଡ ପାଇଲୁ ଆଜ୍ଞା। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତ କିଏ ମଧ୍ୟ ଆସିନି ଆଜ୍ଞା। ଦେଖନ୍ତୁ, ଭଲିବଲ ଆସୋସିଏସନ ତରଫରୁ ମଧ୍ୟ ଆସିକି ସମ୍ମାନିତ କରିଛନ୍ତି। ବହୁତ ଗୋଟେ ଖୁସି ଲାଗୁଛି ଆଜ୍ଞା।
ଖେଳ ପ୍ରତି ଉତ୍ସାହଟା କେବେ ଆରମ୍ଭ ହେଲା ନା କିଏ ଖେଳ ପ୍ରତି ଇଣ୍ଟରେଷ୍ଟ କଲେ?
ଆଜ୍ଞା, ଏଇଟା ମୁଁ ତ 5 ଇୟର୍ସ ମୁଁ କରାଟେ କରିକି, କିନ୍ତୁ ଏ କରାଟେ ଲୋକମାନେ ଜାଣିପାରୁନାହିଁ ଆଜ୍ଞା। ବହୁତ କଳାକାର ମାନେ ଅଛନ୍ତି ଆଜ୍ଞା ଏ କରାଟେରେ। ଏବେ କିଛି ନାହିଁ ସାର୍। ଏ କରାଟେ ଉତ୍ସାହ କରିବା ପାଇଁ, ଆଗକୁ ନେବା ପାଇଁ WKF ରେ AKF ଆମେ ଜେଜି କରିକି ସାର୍, ଏଇଟା ମଧ୍ୟ ରେଫରି କରିଛି ଆଜ୍ଞା। ଆମେ ଇଣ୍ଟରନ୍ୟାସନାଲ ରେଫରି କରିକି ମଧ୍ୟ ଆମେ ଗୋଲ୍ଡ ପାଉଛୁ, କିନ୍ତୁ ସରକାର ମାନେ ଜାଣୁନାହିଁ। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ମଧ୍ୟ ଆସୁନାହିଁ ଏଠିକି।
ଆଜି ଆପଣ ଚାମ୍ପିୟନ ହେଇଗଲେ, ଆର ଶ୍ରେୟ କାହାକୁ ଦେବେ?
ଆଜ୍ଞା, ମୁଁ ଆଶା କରୁଛି ସେ ମଧ୍ୟ ଦେବା ପାଇଁ ମଧ୍ୟ ରିଚେକ୍ କରିବା ପାଇଁ କିଏ ନାହିଁ ଆଜ୍ଞା। ଆଜି ସମସ୍ତଙ୍କୁ ମୁଁ ସେୟାର କରୁଛି ଆଜ୍ଞା। ଏଥିରୁ ଆଉ କଣ ଅଛି ଆଜ୍ଞା? ମା ବାପା ଥାଇଥାନ୍ତା, ଖୁସି ହେଇଥାନ୍ତା ଆଗେ। ସମସ୍ତେ ହେଇକି ମୋ ମା ବାପା ବୋଲି ଆସିକି ମତେ ସ୍ୱାଗତ କରିଛନ୍ତି। ଏତିକି ଆଉ କଣ ଦରକାର ଆଜ୍ଞା ମତେ?
ଧନ୍ୟବାଦ।
Thank you.